ତ ସାଙ୍ଗମାନେ, ଆସନ୍ତା 22ରେ ମିଳିବ ସୁଭଦ୍ରା କିସ୍ତି। ସର୍ଭେ ପରେ ଦିଆଯିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତେବେ ଏଇ 22 ତାରିଖ ଆଉ 23 ତାରିଖ 2 ଦିନ ସୁଭଦ୍ରାରେ ଟଙ୍କା ମିଳିବ। ତେବେ ଏଇ ଟଙ୍କା କେଉଁମାନଙ୍କୁ ମିଳିବ, ତ ଆସନ୍ତୁ ଜାଣିବା। ତେବେ ଆପଣମାନେ କିଛି ଦିନ ତଳେ ଜାଣିଥିବେ କି ଯେଉଁମାନେ ITR file କରିଥିଲେ, ସେମାନଙ୍କର ମଧ୍ୟ ସୁଭଦ୍ରା ଲିଷ୍ଟ କଟିଯାଇଥିଲା। ହାରାହାରି 1,70,000 ହିତାଧିକାରୀ ବାଦ ପଡ଼ିଥିଲେ। ଏବେ ଏମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ଏହି ଭିଡ଼ିଓରେ ଆମେମାନେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆସନ୍ତା 22 ଏବଂ 23 ତାରିଖରେ ଏହି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ ଏବଂ ତୃତୀୟ କିସ୍ତି ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ୍ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଛନ୍ତି। ତେବେ ହିତାଧିକାରୀ କିଛି ଲୋନ୍ ଆବେଦନ କରି IT return ଦେଇଥିବାରୁ ତାଙ୍କ ନାମଟି ତାଲିକାରୁ କଟିଯାଇଛି। ତେବେ 1 କୋଟି ହିତାଧିକାରୀ ହୋଇଥିବାରୁ ବର୍ତ୍ତମାନ ଆଉ ନୂଆ ଆବେଦନ କରିପାରିବେ ନାହିଁ। ତେବେ ରିଜେକ୍ସନ୍ ଲିଷ୍ଟର ସର୍ଭେ କରାଯାଇ ବଞ୍ଚିତ ଥିବା ହିତାଧିକାରୀଙ୍କୁ ଦିଆଯିବ ତୃତୀୟ କିସ୍ତି। ତେବେ ମାର୍ଚ୍ଚ 31 ତାରିଖ ପରେ ମଧ୍ୟ କିଛି ଆବେଦନ ଆସିଛି। ରିଜେକ୍ସନ୍ ଲିଷ୍ଟ ହିତାଧିକାରୀଙ୍କ ଯାଞ୍ଚ ପରେ ତୃତୀୟ କିସ୍ତି ଦିଆଯିବ। ତାପରେ ନୂଆ ଆବେଦନ କଥା ପରେ ଚିନ୍ତା କରାଯିବ। ତେବେ ଆପଣମାନେ ଜାଣି ରଖନ୍ତୁ, ଏହି ଏପ୍ରିଲ ମାସ 22 ତାରିଖ ଏବଂ 23 ତାରିଖରେ ଯେଉଁ 1,70,000 ହିତାଧିକାରୀଙ୍କର ନାଁ କଟିଯାଇଥିଲା, ସେମାନଙ୍କ ଆକାଉଣ୍ଟକୁ ପୁଣି ଥରେ ଟଙ୍କା ଆସିବ। ତେବେ ଆପଣମାନେ ଏହାର ରିଜେକ୍ଟ ଲିଷ୍ଟ ମଧ୍ୟ ଦେଖିପାରିବେ, ଯାହାର ପୋର୍ଟାଲ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ସେଇ ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ତେବେ ଏଇଠି ଦେଖନ୍ତୁ, ହିତାଧିକାରୀ ତାଲିକା ମିଳିଯିବ, ତାପରେ କ୍ଲିକ୍ କରିବେ। ଏଇଠି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ଅପସନ୍ ଆସିଯିବ, ହିତାଧିକାରୀ ତାଲିକା ଆଉ ଏକ ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଏଇଠି ଆପଣ ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ ଆଉ ଆପଣଙ୍କ ବ୍ଲକ ସିଲେକ୍ଟ କରିବେ ଆଉ ଏପଟେ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ଥିବ, ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣମାନଙ୍କ ସାମ୍ନାକୁ ଆସିଯିବ ଅସ୍ଥାୟୀ ଯୋଗ୍ୟ ତାଲିକା ଏବଂ ଆଉ ଗୋଟେ ଅସ୍ଥାୟୀ ଅଯୋଗ୍ୟ ତାଲିକା। ତ ଏହି ଦୁଇଟାକୁ ଆପଣ PDF ମାଧ୍ୟମରେ ଦେଖିପାରିବେ। ତ ଏହି PDFକୁ ଆପଣ ଡାଉନଲୋଡ଼ କରି ଦେଖିପାରିବେ। ତ ଏହି PDFରେ ଯେଉଁମାନଙ୍କର ନାମ ଅଛି ଆଉ ଯେଉଁମାନଙ୍କର ନାମ କଟି ଯାଇଥିଲା ITR filing ବେଳେ, ତ ସେମାନେ ଏହି ଏପ୍ରିଲ 22 ଆଉ 23 ତାରିଖରେ ସୁଭଦ୍ରା କିସ୍ତି ପାଇପାରିବେ। ତ ଆପଣମାନେ ଆଜିଠାରୁ ହିଁ ଏହି ପୋର୍ଟାଲକୁ ଭିଜିଟ୍ କରି ଆପଣଙ୍କ ତାଲିକା ଦେଖିପାରିବେ। ତା ଛଡ଼ା ଏବେ ଆଉ ଏକ ସର୍ଭେ ଚାଲିବ, ଯେହେତୁ ନୂଆ ଆପ୍ଲାଏ ବନ୍ଦ ରହିଛି। ଆଉ ସେଇ ସର୍ଭେଟା ଯେଉଁଟା ଚାଲିବ, ଯଦି ସେଥିମଧ୍ୟରୁ କୌଣସି ହିତାଧିକାରୀ ଯୋଗ୍ୟ ହିତାଧିକାରୀ ହେଲେ, ତ ସେମାନଙ୍କୁ ଏକାଥରେ ଥାର୍ଡ଼ କିସ୍ତି ଦିଆଯିବ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଯେଉଁଟାକି 5000 ଆପଣଙ୍କୁ ମିଳିବ। ତ ଏବେ ହେଉଛି ବଡ଼ ଖୁସିର କଥା। ତ ଯେଉଁ ହିତାଧିକାରୀମାନଙ୍କର ନାଁ କଟିଯାଇଥିଲା IT return ଆଉ ଅନ୍ୟାନ୍ୟ କୌଣସି କାରଣ ପାଇଁ, ତ ସେଇମାନଙ୍କୁ ଏପ୍ରିଲ 22 ଆଉ 23ରେ ସରକାର ଦେବେ ସୁଭଦ୍ରା କିସ୍ତି। ତ ଆପଣମାନେ ଏହାର ସବିଶେଷ ତଥ୍ୟ ଜାଣିବା ପାଇଁ ସୁଭଦ୍ରା ପୋର୍ଟାଲର ଲିଙ୍କକୁ ଯାଇପାରିବେ। ତ ମୁଁ ଏହାର ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ତ ଠିକ୍ ଅଛି, ଇଏ ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍ଟେ। ତ ଏଇଭଳି ଓଡ଼ିଶା ସରକାରଙ୍କର ଅନେକ ଗୁଡ଼ିଏ ସ୍କିମ୍ ଆଉ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।